ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ମଧ୍ୟାହ୍ନ ସମୟରେ ରୋଷେଇ ଚାଲିଥିବା ବେଳେ ଘର ଚାଳରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ ପଡ଼ିଶା ଲୋକ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ଘର। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ ହେଁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସଦର ଚାନ୍ଦବାଲି ସିନେମା ବଜାର ନିକଟରେ। ତେବେ ଘରଟି ଜଣେ ଅତି ଗରିବ ପରିବାରର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଘରଟି ଶେଖ ମେହବୁବଙ୍କ ପୁଅ ସ୍ୱର୍ଗତ ଶେଖ ମେହବୁବଙ୍କର ବୋଲି ଜଣାପଡ଼ିଛି। ଏହି ଅଗ୍ନି ପୀଡ଼ିତ ପରିବାରର ଆଜି ଦାଣ୍ଡରେ ବସିଛନ୍ତି। ପିଲାଙ୍କ ପଢ଼ା ବହିଠୁ ଆରମ୍ଭ କରି ସଞ୍ଚୟ କରିଥିବା ପଇସା ଏବଂ ଖାଦ୍ୟ ସାମଗ୍ରୀ ଏ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏଠି ନା କେହି ଅଧିକାରୀ କିମ୍ବା ଜନପ୍ରତିନିଧି ପହଞ୍ଚି ନପାରିବା ଦୁଃଖର ବିଷୟ। ଚାନ୍ଦବାଲିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।